ନମସ୍କାର ବନ୍ଧୁଗଣ, ଓଡ଼ିଶା ସରକାରୀ ହାଇସ୍କୁଲ ସେକେଣ୍ଡାରୀ NPS ଶିକ୍ଷକ ସଂଘ ସଭାପତି ଭାବରେ ମୁଁ ପୂର୍ଣ୍ଣଚନ୍ଦ୍ର ଆଏଜ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି, ନମସ୍କାର, ଶୁଭେଚ୍ଛା ଜଣାଉଛି। ଦୀର୍ଘ 2004ରୁ 2022 ପର୍ଯ୍ୟନ୍ତ ଯେଉଁ ଜୟଯାତ୍ରା ଚାଲିଥିଲା, ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ମିଳିତ ଭାବରେ ଏକଜୁଟ ହୋଇ ଗୋଟିଏ ସ୍ୱରରେ ଯେଉଁ ଦାବି ରଖୁଥିଲେ, ତାହା ଆମେ ପୂରଣ ହେଇଛି ବୋଲି କିଛିକାଂଶରେ ଗ୍ରହଣ କରୁଛେ। କିନ୍ତୁ ଅକ୍ଟୋବର 16 ତାରିଖ 2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ନିର୍ଦ୍ଦେଶନାମାରେ ଯେଉଁ କଣ୍ଟ୍ରାକ୍ଚୁଆଲ ରିପିଲ୍ ହେଲା ଏବଂ ଯେଉଁ 6 ବର୍ଷ ମିଶିଲା, 6ଟା ଇନକ୍ରିମେଣ୍ଟ ମିଳିଲା, ତାହା 17,000 ଶିକ୍ଷକଙ୍କୁ ଦିଆଯାଇଛି, ଆଉ 14,000 ଶିକ୍ଷକଙ୍କୁ ବାଦ ଦିଆଯାଇଛି। ତେଣୁ ଏ ସରକାରଙ୍କର ଗୋଟେ ଜାଣିଶୁଣି ଟାଳଟୁଳ ନୀତି ବୋଲି ଆମେ ଭାବିବା। କାରଣ ସରକାର ଯଦି କହୁଛନ୍ତି ମାନେ କଣ୍ଟ୍ରାକ୍ଚୁଆଲ 2013 ରୁଲ୍ରେ ଯାଉନଥିଲେ, 2013 ରୁଲ୍ କଥାଟାକୁ ଯେତେବେଳେ ଚିନ୍ତା କରୁଛନ୍ତି, ନୂଆ ପଲିସି ଯେତେବେଳେ ଆଣୁଛନ୍ତି, ନୂଆ ରୁଲ୍ ଆଣିପାରୁଛନ୍ତି, ପୁରୁଣା ରୁଲ୍କୁ ମଡ଼ିଫାଏ କରିପାରୁନାହାନ୍ତି। ତେଣୁ ଇଏ ସରକାରଙ୍କର ଜାଣିଶୁଣି ହେଉ କିମ୍ବା କାହାର ଚାପରେ ହେଉ ବା କୌଣସି ପଇସା ଟଙ୍କା ଆଳ ଦେଖେଇ ଅଧିକ ବର୍ଡ଼ନ ପଡ଼ିଯିବ ସେ କଥା କହି ହେଉ, ଆମକୁ ସିଏ ଭାଗ ଭାଗ କରୁଛନ୍ତି। ମୁଁ ଆଶା କରିବି ଏ ଦୁଇ ଦଫା ଦାବି ନେଇ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛେ ଆସନ୍ତା 26 ତାରିଖ, ସେପ୍ଟେମ୍ବର 26 ତାରିଖ 2023, ସେଇଦିନ ପୁଣି ଏକ ସ୍ୱରରେ ଦୁଇ ଦଫା ଦାବି ନେଇ ଆମେ ଆନ୍ଦୋଳନକୁ ଯିବା। 6 ବର୍ଷ ଚାକିରି ଦିନରୁ ଗ୍ରହଣ କରାଯାଉ, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସର୍ଭିସରେ କାଉଣ୍ଟ କରାଯାଉ, ୱିଥ୍ ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ, ଯାହାଦ୍ୱାରା କି ସିନିୟର ଜୁନିୟର ଭିତରେ ଯେଉଁ ଭାଗ ଭାଗ ଭେଦଭାବ ରହୁଛି ବା ଅସଙ୍ଗତି ରହିଛି, ମନ ଭିତରେ କିଛି କିନ୍ତୁ ରହିଯାଇଛି, ସେସବୁର ସମାଧାନ ହେବ। ଆମେ ଗୋଟିଏ ସୂତାରେ ଗୋଟିଏ ବ୍ୟାନରରେ ପୁଣି ବନ୍ଧା ହେଇ ରହିଛେ, ରହିବା। ତାକୁ କେହି ବି ସରକାର ଚାହିଁଲେ ବି ଆମକୁ ଭାଗ ଭାଗ କରିପାରିବନି। ଏ ଚିନ୍ତାଧାରା ମନ ଭିତରେ ରଖନ୍ତୁ। ଯେଉଁମାନେ ମନ କଷ୍ଟ କରୁଛନ୍ତି କୌଣସି କାରଣରୁ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ପୋଛି ଦିଅନ୍ତୁ। ଇଏ ସାମୂହିକ ସ୍ୱାର୍ଥ, ସାମୂହିକ ସ୍ୱାର୍ଥ ଯେଉଁଠି ହାସଲ ହୁଏ ସେଠି ସମ୍ମାନ ମିଳେ, ସ୍ୱାଭିମାନ ମିଳେ। ଶିକ୍ଷକ ସମାଜ ସେଇଆ ହିଁ ଚାହୁଁଛି। ଆମେ ଓଲ୍ଡ ପେନସନ୍ କଥା ସାରା ଭାରତ ବର୍ଷରେ ବର୍ତ୍ତମାନ ଏକ ବଡ଼ ସମସ୍ୟା ନେଇ ରୂପେ ଦେଖାଦେଇଛି। ସେ ସମସ୍ୟାର ସମାଧାନ ସବୁ ରାଜ୍ୟ ସ୍ତରରେ ଆନ୍ଦୋଳନ ଚାଲିଛି। ଆମେ ବି ତାକୁ ପଛରେ ପକାଇବାନି, ଆମେ ବି ଆଗ ଧାଡ଼ିରେ ସେମିତି ମାଡ଼ି ଚାଲିବା। ଏହା ହେଉଛି ଆମର ଭିଜନ। କିନ୍ତୁ ପ୍ରଥମ ଦାବି 6 ବର୍ଷ 6ଟି ଇନକ୍ରିମେଣ୍ଟ ପାଇଲେ ଯେଉଁମାନେ ପୂର୍ବରୁ ଚାକିରି କରିଥିଲେ ସମସ୍ତଙ୍କର ସର୍ଭିସର ଲେନ୍ଥ ପିରିୟଡ଼ଟା ଯଦି ବଢ଼ିଲା, ତାହେଲେ ପେନସନ୍ଟା ତାଙ୍କ ପାଇଁ କାମ ଦେବ। ତେଣୁ ସେ କଥାକୁ ସାନ ଭାଇ ଭଉଣୀମାନେ ବୁଝନ୍ତୁ, ଚେତନ୍ତୁ, ଚିନ୍ତା କରନ୍ତୁ। ଯେହେତୁ ଆପଣମାନେ ପାଇଛନ୍ତି, ନିଶ୍ଚିତ ରୂପେ ଆପଣ ହକଦାର, ଆପଣ ପାଇଛନ୍ତି। କିନ୍ତୁ ବଡ଼ ଭାଇ ଭଉଣୀମାନେ ଯେଉଁ ବାଦ ପଡ଼ିଛନ୍ତି, ସେଟା ବି ତାଙ୍କର ହକ୍। ସେଇ କଥାଟାକୁ ହୃଦୟଙ୍ଗମ କରି ସହୃଦୟତାର ସହିତ ମୁଁ ସମସ୍ତ ନେତୃତ୍ୱମାନଙ୍କୁ ଅନୁରୋଧ କରିବି, ସମସ୍ତେ ପୁଣି ଏକଜୁଟ ହୁଅନ୍ତୁ, ନିଜ ଜିଲ୍ଲାକୁ ମଜବୁତ କରନ୍ତୁ, ବ୍ଲକ ସ୍ତରରେ ବସନ୍ତୁ, ଭର୍ଚୁଆଲ ମୋଡ଼ରେ ମିଟିଂ କରନ୍ତୁ। ଆସନ୍ତା କାଲିଠାରୁ ଆରମ୍ଭ କରନ୍ତୁ। ଆସନ୍ତାକାଲି ରବିବାର 10 ତାରିଖ, ସେଇଦିନଠାରୁ ଆରମ୍ଭ କରନ୍ତୁ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆସନ୍ତା 24 ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ଚାଲୁ ରହୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ସହିତ ଏଇ ଯେଉଁ ଖେଳ ଖେଳୁଥିବେ, ଲୁଚକାଳି ଖେଳ, ଯେ ନାଇଁ ଆମେ ଦେବୁନି, ସେତେ ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଶେଷ ପର୍ଯ୍ୟାୟ କେତେବେଳେ ଶେଷ ହେବ ନା ଯେତେବେଳେ ଆମେ ସେଇ ଦାବି ପୂରଣ କରିବା, 6 ବର୍ଷ 6ଟା ଇନକ୍ରିମେଣ୍ଟ ଏବଂ ଓଲ୍ଡ ପେନସନ୍ ହାସଲ କରିବା। ଧନ୍ୟବାଦ, ରହୁଛି, ଶୁଭରାତ୍ରି।